ବାତ୍ୟା ଜୱାଦ ପ୍ରଭାବରେ ପ୍ରବଳ ବର୍ଷା ଚାଷୀଙ୍କ ମୁହଁରୁ ଛଡାଇନେଇଛି ବର୍ଷକର ଆହାର। ଚାଷୀଙ୍କ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଧାର କରଜ ଏବଂ ଋଣ କରି ଚାଷୀ କରିଥିବା ଚାଷୀ ମୁଣ୍ଡରେ ଏବେ ପଡ଼ିଛି ଚଡକ। ସବୁ ଫସଲ ଉଜୁଡି ଯାଇଥିବାରୁ ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। ଚାଷୀଙ୍କୁ ଏହି ବିପଦରୁ ଉଦ୍ଧାର କରିବା ପାଇଁ ଏକମାତ୍ର ଉପାୟ ହେଲା ସରକାରୀ ସହାୟତା। ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ 100% ସହାୟତା ଯୋଗାଇ ଦେବା ଲାଗି ଆଜି ଏକଜୁଟ ହୋଇଛନ୍ତି ଚାଷୀ ଭାଇ। ସରକାରଙ୍କ ପକ୍ଷରୁ ଉଚିତ କ୍ଷତିପୂରଣ ନ ମିଳିଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ନେଇଛି ନବନିର୍ମାଣ କୃଷକ ସଂଗଠନ। ଏଭଳି ଆଜି ଚରମ ଚେତାବନୀ ଶୁଣାଇଛି ନାଉଗାଁ ସଂଗଠନ। ନାଉଗାଁ ତହସିଲ ପାଖ ପଡ଼ିଆରେ ସଂଗଠନର ସମସ୍ତ ସଦସ୍ୟ ଏକଜୁଟ ହୋଇଥିଲେ। ବର୍ଷା ଯୋଗୁଁ ନଷ୍ଟ ହୋଇଥିବା ପାଚିଲା ଧାନ ଫସଲର କ୍ଷତି ଆକଳନ କରି ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛି ସଂଗଠନ।
ଆଜି ଯେଉଁ ଏଠି ନାଉଗାଁ ବ୍ଲକର 16ଟି ପଞ୍ଚାୟତରୁ ଚାଷୀମାନେ ଏକତ୍ରିତ ହୋଇଛନ୍ତି, କ'ଣ ପାଇଁ ଏକତ୍ରିତ ହୋଇଛନ୍ତି?
କାରଣ ହେଉଛି, ଆପଣ ଜାଣିଥିବେ, ଏଇ ଯେଉଁ 3 ଦିନ ତଳେ ଯେଉଁ ଲଘୁଚାପ ଜନିତ ପ୍ରବଳ ବର୍ଷା ହେଲା, ସେ ବର୍ଷାରେ ସମସ୍ତ ନାଉଗାଁ ଅଞ୍ଚଳର ସମସ୍ତ ଚାଷ ଜମି ନଷ୍ଟ ହୋଇଯାଇଛି। ପନିପରିବା ଫସଲଠୁ ଆରମ୍ଭ କରି ଧାନ ଫସଲଠୁ ଆରମ୍ଭ କରି ସବୁ ଉଜୁଡ଼ି ଯାଉଛି। ଚାଷୀର ବେଉସା ବୁଡ଼ି ଯାଇଛି। ଯେଉଁମାନଙ୍କର ବେଉସା ବୁଡ଼ିଗଲା, ସେମାନେ ଅବିକା ନିରୁପାୟ ହେଇକରି ଏଇଠି ଆସିଛନ୍ତି ବସିବା ପାଇଁ। କାରଣ କ'ଣ? ସରକାରଙ୍କ ପାଖରେ ଦାବି ଯେ ଆମର ଯାହା ସବୁ ନଷ୍ଟ ହୋଇଯାଇଛି, ଆମେ ତ ଧାର ଉଧାର କରିକି କରିଛୁ, ସମସ୍ତେ ତ ସ୍ୱଚ୍ଛଳ ନୁହଁ, ତେଣୁ ଆମକୁ ସେ ବାବଦ କିଛି କ୍ଷତିପୂରଣ ଦିଅ। ଏଇ ଦାବିରେ ଆମେ ଏଠି ବସିଛୁ। ଆମେ ଚିନ୍ତା କରୁଛୁ ଯେ ଯେଉଁମାନେ ସରକାରୀ MSP ଆମର ଧାନ ଯେତିକି ରେଟ୍ ହେଇଛି, ସେଇ ହିସାବରେ ଯାହାର ଯେତିକି ସବୁ କ୍ଷତି ହେଇଛି, 100କୁ 100 ତ ଯାଇଛି, କିନ୍ତୁ ଆମକୁ ସନ୍ଦେହ ହେଉଛି ଏମାନେ 100କୁ 100 ତହସିଲଦାର ମହାଶୟା ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ 100କୁ 100 ହେଇଛି ବୋଲିକିରି ଦେବେ କି ନାହିଁ ରିପୋର୍ଟ, ଏଇ ବିଷୟରେ ଆମକୁ ସନ୍ଦେହ ହେଉଥିବାରୁ ଆମେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ତହସିଲଦାର ମ୍ୟାଡ଼ାମଙ୍କ ଥ୍ରୁରେ ଦେଉଛୁ। କାହିଁକି ଆମର ଯେହେତୁ 100କୁ 100 ଫସଲ ଯାଇଛି, ଆମକୁ 100କୁ 100 ଫସଲର କ୍ଷତିପୂରଣ ମିଳୁ, ଯାହାର ଯେତିକି ଜମିଛି ସେଇ ହିସାବରେ।
ଆଗାମୀ ଦିନରେ କ'ଣ ଇଏ ଯେଉଁ ବୈଠକ ହେଉଛି, ଆଗାମୀ ଦିନରେ କ'ଣ ଅଛି?
ଯଦି ସରକାର ଏ ବାବଦ କିଛି ଟାଳଟୁଳ ନୀତି ଅବଲମ୍ବନ କରନ୍ତି କିମ୍ବା କୌଣସି ପରସେଣ୍ଟେଜ ହିସାବ କରାଯାଏ, 100କୁ 100 ନ କରିକିରି 50-60 କରାଯାଏ, ତାହେଲେ ଆମେ କେବେ କେବେ ବି ୟାକୁ ବରଦାସ୍ତ କରିବୁନି। ଆଉ ଏ ବାବଦ ଆପଣ ଜାଣିଛନ୍ତି, ନବନିର୍ମାଣ କୃଷକ ସଂଗଠନ, ଆମର ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀରେ 700 ଲୋକ ପ୍ରାଣ ହରାଇଲେ ଏଇ ଭୁଲ ଆଇନ ଯୋଗୁଁ। ଆଉ ଏଠି ଯଦି ଏ ସରକାର, ଓଡ଼ିଶା ସରକାର, ଏ ସରକାର ଯଦି କିଛି ଟାଳଟୁଳ ନୀତି ଅବଲମ୍ବନ କରନ୍ତି ଏଥିରେ, ତାହେଲେ ଆମେ ସମୂହ ଚାଷୀ କୂଳ ଆସିବୁ, ଆଇନକି ବାଧ୍ୟ ହୋଇକରି ହାତକୁ ନେବୁ। ଆମର ସର୍ବଶେଷ କଥା ହେଉଛି।
ବିଲରେ ବର୍ଷା ପାଣି ଲହଡ଼ା ମାରୁଥିବା ବେଳେ ଧାନ ଗଜା ବାହାରିଗଲାଣି। ଉପଯୁକ୍ତ ତଦନ୍ତ କରି ଚାଷୀଙ୍କୁ କ୍ଷତିପୂରଣ ଦେବା ସହ ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଦାବି କରିଛି ଏହି ସଂଗଠନ। ଯଦି ପ୍ରଶାସନ ପକ୍ଷରୁ କୌଣସି ଟାଲଟୁଳ ନୀତି ଅବଲମ୍ବନ କରାଯାଏ, ତେବେ ସେମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ତେବେ ସୂଚନା ଥାଉ କି, ନାଉଗାଁ ବ୍ଲକ ଅଞ୍ଚଳରେ 20% ପାଚିଲା ଧାନ କଟା ନଯାଇ କ୍ଷେତରେ ରହିଛି। ବିଭିନ୍ନ ଗ୍ରାମର ଖାଲୁଆ ଅଞ୍ଚଳରେ ଧାନଗୁଡ଼ିକ ଶୋଇଯାଇଥିବା ବେଳେ ସେଥିରେ ଗଜା ସୃଷ୍ଟି ହେବାରେ ଲାଗିଲାଣି। ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, NNS Odia.